ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିବା, ତାପରେ ବନେଇବା।
ଏ ବର୍ତ୍ତମାନ ଆମର ମସଲା ବଟା ଚାଲିଛି। ଆଉ ଜଙ୍ଗଲ ମାଂସ ଯେଉଁ ବନା ହେବ, ସେଥିପାଇଁ ଇଏ ମସଲା ପ୍ରିପେୟାର ଚାଲିଛି। ଦେଖ କେଉଁଥିରେ ବଟା ହେଉଛି। ଇଏ ପଥର, ଗ୍ରାଇଣ୍ଡିଙ୍ଗ ନାହିଁ ଆମର। ଆଉ ଏ ପଥରରେ ରେଣ୍ଠିକି ମସଲା କରାହେବ। ତ ଆଗକୁ ଦେଖନ୍ତୁ ତରକାରୀଟା ବନା ହେଉଛି କେଉଁ ପ୍ରୋସେସରେ। ଇଏ ମସଲା ପ୍ରିପେୟାର ହେଇସାରିଲା ପରେ ଆମେ ବନେଇବା ତରକାରୀ, ମଟନ୍ ତରକାରୀ। ତ ଏଠି ଭାତ ବସିଛି। ଆଉ ଇଏ ଆମର ରୋଷେଇ ଶାଳ। ଭାତ ହେଲା ପରେ ତରକାରୀଟା ବସା ହେବ। ଆଗକୁ ୱେଟ୍ କରନ୍ତୁ, ଦେଖେଇବି କେମିତି ବନା ହେବ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ଆମର ଜଙ୍ଗଲ ଶିକାର ପାଇଁ ସବୁ ପ୍ରୋସେସ୍ ହେଇଥିଲା। ବର୍ତ୍ତମାନ ରୋଷେଇ ସରିଛି। ଆଉ ବର୍ତ୍ତମାନ ଆପଣଙ୍କୁ କହିଥିଲି କେମିତି ବନାବ, କେଉଁ ପ୍ରୋସେସ୍ରେ ବନାହବ, ତାପରେ ଦେଖେଇବି ବୋଲି କହିଥିଲି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମଟନ୍ ବନା ହେଇଯାଇଛି, ମଟନ କରି। ତ ଏବେ ବର୍ତ୍ତମାନ ଖାଉଛୁ। କେମିତି ହେଇଛି, କ'ଣ ହେଇଛି, ଟେଷ୍ଟ ହେଇଛି, ଆଉ ତାପରେ କହିବୁ, କମେଣ୍ଟରେ ନିଶ୍ଚିତ ଜଣେଇବୁ। ବର୍ତ୍ତମାନ ଆମର ତ ପିଲା ଦୁଇଟା ସ୍କୁଲକୁ ପଳେଇଛନ୍ତି, ଆମେ କିଛି ନାହିଁ। ମୋର ତ ଫ୍ରଣ୍ଟ କ୍ୟାମେରା ନାହିଁ, ବ୍ୟାକ୍ କ୍ୟାମେରା ହିଁ ଆମର ୱାଇଫ୍ ବସନ୍ତି, ଖାଉଛନ୍ତି। ଆଉ ମାନେ ମୋର ଫେସ୍ ବି ଦେଖେଇଥାନ୍ତି। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।